ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଆମେ ମେରୁ ମଠ ଯାଉଛେ। ତ ବାରିପଦାରୁ ମେରୁ ମଠ ରାସ୍ତାରେ କ'ଣ କ'ଣ ପଡ଼ୁଛି ଚାଲନ୍ତୁ ଦେଖିବା। ବାରିପଦାରୁ ମେରୁ ମଠ ମୋ ସାର ଯାଉଛନ୍ତି, ସୁଷମା ଯାଉଛନ୍ତି।
ଲୋକ ଜଲ୍ଦି ଯଦି ବି କିଆଡ଼େ ଯିବାର ଥିଲା ଜଲ୍ଦି ଗଲେନି।
ଏ ସୁଷମା ହାଇ କହିଦେ ଟିକେ। ଏ ହେଉଛନ୍ତି ପରିମା ମଧ୍ୟ ଯାଉଛନ୍ତି, ଢାଙ୍କି ଦେଇଛନ୍ତି। ଆମ୍ଭେ ବର୍ତ୍ତମାନ NH ଉପରେ ଯାଉଛେ, NH ପହଞ୍ଚି ଯାଇଛୁ। ବାରିପଦାରୁ ମେରୁ ମଠ ଯିବା, ଚାଲନ୍ତୁ ଯିବା ମେରୁ ମଠ, ବାରିପଦାରୁ ମେରୁ ମଠ।
ଏ ହେଉଛି ନ୍ୟାସନାଲ ହାଇୱେ NH4। Highway ଉପରେ ଯାଉଛେ, ନୂଆ ରୋଡ କାମ ହେଇଛି।
ବର୍ତ୍ତମାନ ଆମେ ପାଲବଳି ପହଞ୍ଚିଗଲୁ। ଇଏ ହେଉଛି ପାଲବଳି ଗଲି। ଇଏ ଶିବ ମନ୍ଦିର, ଶିବ ମନ୍ଦିର ପାଲବଳିର। ଆମେ ବର୍ତ୍ତମାନ ଦାଗାଡ଼ା ଗୋଲେଇ ପହଞ୍ଚିଗଲୁ।
ବର୍ତ୍ତମାନ ଦାଗାଡ଼ା ଗୋଲେଇ ପାରି ଆସିଲୁ। ଗାଡ଼ି ଚାଲିଛି।
ଏବେ ଆମେ ମୁର୍ଗାଡ଼ି ଗୋଲେଇ ପାଖରେ ପହଞ୍ଚି ଯାଇଛୁ। ଇଏ ହେଉଛି ମୁର୍ଗାଡ଼ି ଗୋଲେଇ।
ଗାଡ଼ି ଗଲେ।
ଏବେ ଆମେ ଦରଗଳି ପାଖରେ ପହଞ୍ଚି ଯାଇଛୁ। ଦରଗଳି, ଇଏ ହେଉଛି ଦରଗଳି ଛକ।
ଏ ହେଉଛି ପେଟ୍ରୋଲ ପମ୍ପ। ବନ୍ଦ କରିଦେଇଛ କି?
ଇଏ ହେଉଛନ୍ତି ମା କୁଚେଇ କାଳୀ, ମା କାଳୀଙ୍କ ମନ୍ଦିର।
ନମ। ଆମେ ବର୍ତ୍ତମାନ କୁଚେଇ ପହଞ୍ଚିଗଲୁ। ଇଏ ହେଉଛି କୁଚେଇ ଛକ।
ଛକ।
ଇଏ ହେଉଛି ବାଇଗଣବାଡ଼ିଆ ଛକ। ଆମେ ବର୍ତ୍ତମାନ ବାଇଗଣବାଡ଼ିଆ ଛକ ପାରେଇଲୁ। ଏବେ ଆମେ କୁଳିଅଣାରେ ପହଞ୍ଚି ଯାଇଛୁ। ଇଏ ହେଉଛି କୁଳିଅଣା ଛକ। ଆଗକୁ ଗଲେ ଟୋଲଗେଟ୍ ପଡ଼ିବ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ଟୋଲଗେଟ୍। ଆମେ ଟୋଲଗେଟ୍ ପହଞ୍ଚି ଯାଇଛୁ। ଇଏ ହେଉଛି ଟୋଲଗେଟ୍। ପୋଖରିଆ 12 କିଲୋମିଟର କହିବି। ଆମେ ବର୍ତ୍ତମାନ କଳାବାଡ଼ିଆ ଛକ ପାରେଇଲେ। ଆମେ ବର୍ତ୍ତମାନ ବୁଢ଼ାମରା ଛକରେ ପହଞ୍ଚି ଯାଇଛୁ। ଇଏ ହେଉଛି ବୁଢ଼ାମରା ଛକ। ଇଏ ହେଉଛି ହୋଟେଲ ଅନିତା। ହୋଟେଲ ଅନିତା ବର୍ତ୍ତମାନ ପାରେଇଲୁ ଆମେ। ଏବେ ଆମେ ଝାରପୋଖରିଆ ପହଞ୍ଚିଗଲୁ। ବମ୍ବେ ଛକ, ଝାରପୋଖରିଆ। ଇଏ ହେଉଛି ଝାରପୋଖରିଆ।
କଲେଜ ପାଖରେ ପହଞ୍ଚି ଯାଇଛୁ, ଝାରପୋଖରିଆ ମହାବିଦ୍ୟାଳୟ। ମାନ୍ୟତା ମହାବିଦ୍ୟାଳୟ ଝାରପୋଖରିଆ। ଚାରିଟା ଛାଡ଼ିକି 4:30 ପହଞ୍ଚିଗଲୁ। ଶୀର୍ଷା ପାଖାପାଖି ପହଞ୍ଚିଗଲୁଣି।
ଗାଁ ରାସ୍ତା।
ବର୍ତ୍ତମାନ ଶୀର୍ଷା ପହଞ୍ଚିଯାଇଛୁ। ଏ ହେଉଛି ଶୀର୍ଷା।
ମେରୁ ମଠର ଗେଟ୍ ତିଆରି ଚାଲିଛି। ଏ ହେଉଛି ମେରୁ ମଠ ମନ୍ଦିର। ମନ୍ଦିର। ଫାଇନାଲି ଆମେ ମେରୁ ମଠ ପହଞ୍ଚିଗଲେ। ଏ ହେଉଛି ମେରୁ ମଠ। କେତେ ଟୁରିଷ୍ଟ ଆସିଛନ୍ତି ଦେଖନ୍ତୁ, ପିକନିକ୍ ଚାଲିଛି। ମାମା। ଫାଇନାଲି ଆମେ ମେରୁ ମଠ ପହଞ୍ଚିଗଲେ। ପିକନିକ୍ ସ୍ପଟ୍